ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସଂକଟମୋଚନ ହନୁମାନ जी की ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳକୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ ମଧ୍ୟ କରୁଥିବେ, କାହିଁକିନା ଇଏ ହେଉଛି ଆପଣଙ୍କ ଅନୁଷ୍ଠାନ, ମୋ ନିମିତ୍ତ ମାତ୍ର। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଦେଖିପାରନ୍ତି, ସମ୍ପୂର୍ଣ୍ଣ ଶୁଣିବେ। ଏ ରାମନାରାୟଣଙ୍କ କଥା ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଭରତ ଶତ୍ରୁଘ୍ନ ଆଉ ରାଣୀମାନେ ଯାଇକି ପହଞ୍ଚିଛନ୍ତି ଗଙ୍ଗା ନଦୀ କୂଳରେ। ଗୁହକ ଶବର ରାଜାଙ୍କୁ ବି ଦେଖିଛନ୍ତି। ତାପରେ ଭରତ ଶତ୍ରୁଘ୍ନ ଜଳପାନ କରି ଶ୍ରମ ନିବାରଣ କଲେ। ତାପରେ ଗଙ୍ଗା ଜଳରେ ସ୍ନାନ ସାରି ସେହି ଗଙ୍ଗା କୂଳରେ ତର୍ପଣ କଲେ। ଶବର ରାଜା ଗୁହକ ଶବର ରାମଙ୍କର ମିତ୍ର ତ ଭରତଙ୍କର ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ଦେଖି ମନରେ ବହୁତ ସନ୍ଦେହ କରି ଫେରିଯାଇ ମନ୍ତ୍ରୀ ସହିତ କିଛି ଲୋକଙ୍କୁ ପଠାଇଲେ, ତୁମେ ଯାଇ ଜଗିଥାଅ, ନାପୁକୁ ଲୁଚେଇକି ରଖିଥାଅ। ଇଏ ହେଉଛନ୍ତି ଶ୍ରୀରାମଙ୍କ ସାନ ଭାଇ ଭରତ ଶତ୍ରୁଘ୍ନ। ମୋ ପ୍ରିୟ ରାମଙ୍କର ଅନିଷ୍ଟ କରିବାକୁ ଯାଉଛନ୍ତି କି? କାହିଁକି ନା ରାଜ୍ୟ ଲୋଭରେ ଅନ୍ଧ ହୋଇକି କିଛି ବି କରିପାରନ୍ତି। ଏତିକି କହି ନିଜ ରାଜ୍ୟକୁ ଯାଇ ଫଳମୂଳ ମାଂସ ସବୁ ଧରି ଲୋକଙ୍କ ହାତରେ ପଠାଇବା ସହ ନିଜେ ସାଙ୍ଗରେ ଆସି ସୁମନ୍ତ୍ର ମନ୍ତ୍ରୀକି, ଆଗରୁ ତ ସୁମନ୍ତ୍ର ମନ୍ତ୍ରୀକି ଶବର ରାଜା ଚିହ୍ନିଥିଲା, ଶ୍ରୀରାମଙ୍କ ସାଙ୍ଗରେ ଯେତେବେଳେ ସେ ଆସିଥିଲେ ରଥ ନେଇକି, ତାଙ୍କୁ ସୁମନ୍ତ୍ରକୁ ପାଖକୁ ଡାକି କହିଲା, ସୁମନ୍ତ୍ର ଯାଇ ଭରତଙ୍କୁ ଯାହା ଶବର ରାଜା କହିଥିଲା ସେସବୁ କଥା କହିଲା। ତାପରେ କହିଲା, ଏ ରାଜା ଶ୍ରୀରାମଙ୍କ ମିତ୍ର ଅତିଥି ସତ୍କାର କରିବାକୁ ଆସିଛନ୍ତି, ଯଦି ଆପଣ ଆଜ୍ଞା ଦେବେ ସେ ଆସିକି ଦେଖା କରିବ। ଭରତ କହିଲେ, ମୋତେ କ'ଣ କହୁଛ, ସେମାନଙ୍କୁ ସମାଦର କରି ଘେନି ଆସ।
ଆଜ୍ଞା ପାଇ ସୁମନ୍ତ୍ର ଶବର ରାଜାଙ୍କୁ ଆଣି ଦେଖା କରାଇଲା। ଶବର ରାଜା ଅତି ବିନୟରେ କହିଲା, ମୋତେ କ୍ଷମା କରିବେ, ମୁଁ ଆପଣଙ୍କର ଅତିଥି ସତ୍କାର କରିପାରିଲି ନାହିଁ। ଇଏ ତ ଅରଣ୍ୟ ପ୍ରଦେଶ ଆଉ ମରୁଭୂମି, କୌଣସି ଶସ୍ୟ ଏଠି ଫଳେ ନାହିଁ। ଆମ୍ଭମାନଙ୍କର ପ୍ରତିଦିନର ଖାଦ୍ୟ ହେଲା ମାଂସ ଆଉ ଫଳମୂଳ। ସେଇଥିରୁ କିଛି ଆଣିଛି, ଆଉ ଅନୁଗ୍ରହ କରି ଗ୍ରହଣ କରନ୍ତୁ। ଆଉ ଗୋଟିଏ ମୋର ଆପଣଙ୍କୁ ପ୍ରାର୍ଥନା, ଆପଣ ଆପଣଙ୍କ ସୈନ୍ୟ ସହ ଆଜି ମୋ ଗୃହରେ ରାତ୍ରିକ ରହି କାଲି ପ୍ରଭାତରେ ଯିବେ। ଆଉ ଭରତ କହିଲେ, ତୁମ୍ଭ କଥାରେ ମୁଁ ବହୁତ ସନ୍ତୁଷ୍ଟ ହେଲି। କିଛି କୌଣସି ଅତିଥି ସତ୍କାର ମୋର ଆବଶ୍ୟକ ନାହିଁ। କେମିତି ଗଙ୍ଗା ପାର ହେବୁ କେବଳ ସେଇ କଥା କୁହ। ଶବର ରାଜା କହିଲେ, ଗଙ୍ଗା ପାର ହେବା କଥା କିଛି ଚିନ୍ତା କରନା, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି, କିଛି ମନରେ ଧରିବ ନାହିଁ, ସେ କଥାଟି ମୋତେ କୁହନ୍ତୁ। ଭରତ କହିଲେ, ନିସଙ୍କୋଚରେ କୁହ। ଶବରରାଜା କହିଲେ, ମୋତେ ଭାରି ସନ୍ଦେହ ଲାଗୁଛି, ଏଇ ଯେଉଁ ଚତୁରଙ୍ଗ ସୈନ୍ୟ ଆଣିଛନ୍ତି, ମୋତେ ଭାରି ଡର ଲାଗୁଛି, ଶ୍ରୀରାମଙ୍କର କିଛି ଅନିଷ୍ଟ କରିବ ନାହିଁ ତ? ଭରତ କହିଲେ, ତୁମେ ପାଗଳ ହେଲ କି ଶବର ରାଜା? ମୁଁ ପୂର୍ବରୁ ଜାଣିଥିଲି ତୁମେ ଜଣେ ବିଜ୍ଞ ଲୋକ ବୋଲି। ଏବେ ତୁମ କଥା ଶୁଣି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ଦାରୁଣ କଥା ମୋତେ କହୁଛ କିପରି? ଯେଉଁ ରାମ ମୋର ପୂଜ୍ୟ, ପିତୃତୁଲ୍ୟ, ମୁଁ ଦେବତା ଭଳି ମାନେ, ମୁଁ ତାଙ୍କର କେବେ ମନ୍ଦ ଚିନ୍ତା କରିବି କେମିତି? ଏକଥା ଶୁଣି ଶବର ରାଜା ବହୁତ ଖୁସି ହେଇଗଲା। କହିଲା, ହେ ବୀର, ତୁମେ ଧାର୍ମିକ ପୁରୁଷ, ତୁମ୍ଭ ପରି ଭ୍ରାତୃଭକ୍ତ ଏ ଜଗତରେ ନାହାନ୍ତି। ମୋ ମନରେ ଯେଉଁ ସନ୍ଦେହ ଥିଲା ସବୁ ତାହା ଦୂର ହୋଇଗଲା। ତାପରେ ଉଭୟ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ତାପରେ ଭରତ ଗଙ୍ଗାକୂଳ ପରିବେଶ ଦେଖି ବହୁତ ଭୟ କରି କହିଲେ, ଏଠି ଯେଉଁ ହିଂସ୍ର ଜନ୍ତୁମାନେ ଅଛନ୍ତି, ରାତ୍ରିରେ ଏମାନେ ପ୍ରାଣ ନେଇଯିବେ। ଏକଥା ଶୁଣି ଶବର ରାଜା ଅତି ଦୁଃଖରେ ଆଶ୍ୱାସନା ଦେଇ କହିଲେ, ମୁଁ ଶ୍ରୀରାମଙ୍କ କଥା କହୁଛି ଶୁଣ। ଏହି ଗଛ ମୂଳରେ ଶ୍ରୀରାମ ସୀତାଙ୍କ ସହ ପତ୍ର ବିଛାଇ ଶୟନ କରିଥିଲେ। ଭ୍ରାତୃଭକ୍ତ ଲକ୍ଷ୍ମଣ ରାତି ସାରା ଉଜାଗର ହୋଇ ଜଗିଲେ। ମୁଁ ଯେତେ ଲକ୍ଷ୍ମଣକୁ ଅନୁରୋଧ କରି କହିଲି, ମୁଁ ଜଗିଛି, ତୁମେ ସୁଖରେ ନିଦ୍ରା ଯାଅ, ମୋତେ ବାରମ୍ବାର ମନା କରି କହିଲେ, ଆଜିଠାରୁ ରାମ 14 ବର୍ଷ ବନରେ ରହିବେ। ମୁଁ ଭୃତ୍ୟ ଭଳି ତାଙ୍କ ପାଦ ତଳେ ଖଟୁଥିବି। ଆହାର, ଜଳ, ନିଦ୍ରା ସବୁ ତ୍ୟାଗ କରି ଧନୁଶର ଧରି ସାରା ରାତ୍ରି ଜଗିବି। ଶବର ରାଜା ମୁଖରୁ ଏସବୁ କଥା ଶୁଣି ଭରତ କହିଲେ, ଧନ୍ୟ ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ସାଧୁପଣ, ଧନ୍ୟ ତୋର ମତି। ତୁ ଅଭୟ ଚରଣ ସେବା କରି ସଦ୍ଗତି ପାଇଗଲୁ। ମୁଁ ପାପୀ ଆସି କହିକି ଗର୍ଭରୁ ଜନ୍ମଗ୍ରହଣ ହୋଇ ମୁଁ ହୀନମତି ଶୋକ ସାଗରରେ ସନ୍ତାପିତ ହେଉଛି। ଏତିକି ଦୁଃଖ କଥା କହୁ କହୁ ଭରତ ମୂର୍ଚ୍ଛାଗତ ହୋଇଗଲେ।
ଶତ୍ରୁଘ୍ନ ଜଳ ଛିଞ୍ଚି ଚେତା କରାଇଲେ। ପୁଣି ଚେତା ପାଇ ଉଚ୍ଚସ୍ୱରରେ କାନ୍ଦିଲେ। ଭୋ ଭୋ ହେଇ ମାତାମାନେ ଆସି ଭରତକୁ ପାଖରେ ପହଞ୍ଚିଲେ। କୌଶଲ୍ୟା କୋଳରେ ବସାଇ କହିଲେ, ତୁ ଆମ୍ଭମାନଙ୍କର ପ୍ରାଣଠାରୁ ଅଧିକ। କେବଳ ତୋରି ବଦନ ଦେଖି ଆମ୍ଭମାନଙ୍କର ଦୁଃଖ ଦୂର ହେଉଛି। ପିତା ସ୍ୱର୍ଗକୁ ଗଲେ, ଭାଇ ଘର ବଣକୁ ଗଲା, କେବଳ ତୋତେ ଚାହିଁ ଆମ୍ଭେ ଜୀବନ ଧରିଛୁ। ତୁ ଯଦି ଅତି ଦୁଃଖରେ ପ୍ରାଣ ତେଜିବୁ, ସୂର୍ଯ୍ୟବଂଶ ଏଇଠୁ ଶେଷ ହୋଇଯିବ। ଏକଥା କହି କୌଶଲ୍ୟା ବି ଆଉ ଧୈର୍ଯ୍ୟ ଧରିପାରିଲେନି, କାନ୍ଦିଲେ। ଶତ୍ରୁଘ୍ନ ସମସ୍ତଙ୍କୁ ଶାନ୍ତ କଲେ। ତାପରେ ଭରତ କହିଲେ, ଶବର ରାଜା, ଗୋଟିଏ କଥା କୁହ। ରାମଚନ୍ଦ୍ର ଯେଉଁଦିନ ଏଇ ଯେଉଁ ଗଛ ମୂଳରେ ଥିଲେ, ସେ କ'ଣ ଆହାର କଲେ, ସେ କଥା ଟିକେ ସତ କରି କୁହ। ରାଜା କହିଲେ, ଭାଇ, ସେ କଥା କହୁଛି ଶୁଣ। ମୁଁ ଆଜି ଭଳି ସେଦିନ କେତେ ଗୁଡ଼ିଏ ଭାରରେ ଫଳମୂଳ, ମାଂସ, ଜଳ ଆଣିଥିଲି, ବହୁତ ଶ୍ରଦ୍ଧାରେ ଆଣିଥିଲି। ସେସବୁ ଦ୍ରବ୍ୟ ଶ୍ରୀରାମଚନ୍ଦ୍ର କିଛି ଛୁଇଁଲେ ନାହିଁ। ତାପରେ ମୁଁ ଆଉ ତାଙ୍କ ନିୟମ ଲଙ୍ଘନ ନ କରି ନୀରବ ରହିଲି। ତାପରେ ରାମଚନ୍ଦ୍ର ସୀତା ଦେବୀ ଏଇ ପବିତ୍ର ଗଙ୍ଗା ଜଳ ପାନ କରି ରାତ୍ରି ଯାପନ କଲେ। ମୁଁ ଆଖିରେ ଏକଥା ଦେଖିଛି, ଲକ୍ଷ୍ମଣ କଥା ମୁଁ ଜାଣିନାହିଁ। ପାଣି ଆଣିକି ଦେଇଥିଲି, ପିଇଲେ କି ନାହିଁ ମୁଁ ତା ଆଖିରେ ଦେଖିନାହିଁ। ତାପରେ ଭରତ ଏକଥା ଶୁଣି ବିକଳ ହୋଇ ସେଇ ଯେଉଁ ଇଙ୍ଗୁଦି ଗଛ ମୂଳେ ଶ୍ରୀରାମ ସୀତା ଶୟନ କରିଥିଲେ ତା ପାଖକୁ ଗଲେ। ସେଠାରେ ଯାଇ ଦେଖିଲେ ପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଛି, ସୀତାଙ୍କ ଲୁଗାକାନି ବାଲିରେ ବାଜି ସବୁ ଚିହ୍ନ ହୋଇଯାଇଛି। ସେଇଠି ଥାଇ ଡାକିଲେ, ଜନନୀମାନେ ଆସ ଦେଖିବ ପ୍ରଭୁଙ୍କର ପାଦ ଚିହ୍ନ ଆଉ ସୀତା ଭାଉଜଙ୍କର ଶାଢ଼ୀ ଚିହ୍ନ କେମିତି ଦାଉ ଦାଉ ହୋଇ ଜଳୁଛି। ତାପରେ ଭରତ କହିଲେ, ଧନ୍ୟରେ ବିଧାତା, ତୋର କାର୍ଯ୍ୟ ବଡ଼ ଅଗୋଚର। କେତେ କାଳରୁ ଏଭଳି ବିଚାର କରି ରଖିଥିଲୁ। ଯେଉଁ ରାଜଚକ୍ରବର୍ତ୍ତୀର ପୁତ୍ର ଶ୍ରୀରାମ, ତୁ ଆଣି ତାଙ୍କୁ ବାଲିରେ ଶୁଆଇ ଦେଲୁ। ଏକଥା ଦେଖି କାହା ଦେହରେ ଜୀବନ ରହିବ? ସେ ପ୍ରଭୁ ଯେଉଁ ଗୃହରେ ଶୟନ କରନ୍ତି ସେ ଘର ଶୁଦ୍ଧ ସୁନାରେ ତିଆରି ହୋଇଛି। କେତେ ହୀରା ନୀଳା ବୈଦୁର୍ଯ୍ୟ ତା ଦେହରେ ଖଞ୍ଜା ହୋଇଛି। ତାଙ୍କ ପାଦ ତଳେ କେତେ ଦାସୀ ପରିବାରୀ ଖଟିଥାନ୍ତି, ପ୍ରହରୀମାନେ ଚାରିପାଖରେ ଜଗିଥାନ୍ତି। ହେ ଦୈବ, ଏଇଆ ଦେଖିବାକୁ ମୋର ଥିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, କ'ଣ ତାଙ୍କର ମନରେ ଅଛି ମୋତେ ଜଣା ନାହିଁ। ଦିନେ ଦିନେ 1000 1500 ଦେଖୁଛନ୍ତି, ଆଉ ଦିନେ ଦିନେ 100 ବି ପୁରୁନାହିଁ। ଏକଥା କିଏ କରୁଛି ସେଇ ଜଗତର ନାରାୟଣ ଜାଣିଛନ୍ତି, ମୋତେ ଜଣା ନାହିଁ। ସେଇ ନାରାୟଣ ସେମାନଙ୍କର ମଙ୍ଗଳ କରନ୍ତୁ। ମୋର ଶ୍ରୋତା ବନ୍ଧୁମାନଙ୍କର ସେଇ ରାମ ନାରାୟଣ ସଦା ସର୍ବଦା ତାଙ୍କୁ ମଙ୍ଗଳ ରଖିଥାନ୍ତୁ। ଏତିକି କହି ସେଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି ଏତିକି ନିବେଦନ କରିବି, ଆପଣମାନେ ସମ୍ପୂର୍ଣ୍ଣ ଶୁଣି ଏ ଭବଜଳରୁ ନିଜେ ପାର ହେବା ସହିତ ଆଉ ଅନ୍ୟମାନଙ୍କୁ ବି ହରିଶ୍ଚନ୍ଦ୍ରଙ୍କ ରାଜା ଭଳି ସାଥିରେ ପାର କରନ୍ତୁ। ଆଉ ଅଧିକ କିଛି କହି ସମୟ ନଷ୍ଟ କରିବି ନାହିଁ। ଭିଡ଼ିଓକୁ ଟିକେ ସମସ୍ତେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଟିକେ କରୁଥିବେ। ଏତିକି କହି ଆଜି ବିଦାୟ ନେବା। ଏ ଦାସ ପ୍ରତି ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ପୁଣି ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ। କିଛି ଦିନ ହେଲା ଆଉ କମେଣ୍ଟ ବକ୍ସରେ କିଛି ଲେଖା ଆସୁନି। ମୋ ଶ୍ରୋତା ବନ୍ଧୁମାନଙ୍କର ମନକୁ ଯାଉନଥିବ, କରୁଥିବ, ଯାହା କରନ୍ତୁ, ଆମ କର୍ତ୍ତବ୍ୟ ଆମେ କରିବା। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।